ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23। କାହିଁକିନା 2022ରେ ଆପଣମାନଙ୍କର ଫର୍ମ ବାହାରିଥିଲା, 23ରେ ଏକ୍ଜାମ୍ ଆଉ ପୋଷ୍ଟିଂ ବି ଆପଣମାନେ 23ରେ ହିଁ ପାଇଯିବେ। ତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ସ୍ପେଶିଆଲି ଯେଉଁ 2 ଘଣ୍ଟିଆ ଆପଣମାନଙ୍କର ଡ୍ୟୁରେସନ୍ ଆସିଯାଇଛି। କାଲି ଆପଣମାନଙ୍କର ଜାଣିଥିବେ ଏକ୍ଜାମ୍ର ଡେଟ୍ ସହିତ ଟାଇମ୍ ଆସିଛି। ସେଥିରୁ 2 ଘଣ୍ଟିଆ ଯେଉଁ ଡ୍ୟୁରେସନ୍ ଆସୁଛି, ସେଟାକୁ ବିରୋଧ କରାଯାଉଛି। ଆଉ କାହିଁକି ବି ବିରୋଧ କରାଯାଉଛି? ସେ ଯେଉଁ ସର୍ଟ ଟାଇମ୍ ଯେଉଁ ରହୁଛି, କାହିଁକି ନା 150 ମାର୍କର ଆପଣମାନଙ୍କର ମିନିମମ୍ 2.5 ଘଣ୍ଟା, ଯେଉଁଟାକି 2 ଘଣ୍ଟା 30 ମିନିଟ୍ ଏକ୍ଜାମ୍ ହେବା କଥା। ତ ସେ ଯେଉଁ ସର୍ଟ ଟାଇମ୍ ରହୁଛି, ତାର ପ୍ରଭାବ କ'ଣ, ସେଟାକୁ ସବୁ ବିରୋଧ କରିବା କି କରିବାନି, ବା ସମସ୍ତଙ୍କ ପାଇଁ ସେମ୍ ଯଦି ଆମେ କାହିଁକି ବିରୋଧ କରିବା, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, କେଉଁଟା ଠିକ୍। ତା ସହିତ ନଭେମ୍ବର ଭିତରେ ଆପଣମାନଙ୍କର ନିଯୁକ୍ତି ହେଇଯିବ, ସେ ବିଷୟରେ ଡିସ୍କସନ୍ କରିବା। ଆଉ ଡିସେମ୍ବରରେ ଆପଣମାନଙ୍କର ଫୋର୍ଥ ଫେଜ୍ RHT, ଯେଉଁଟାକି ଆପଣମାନଙ୍କର LTR, ଯେଉଁଟାକି ଲିଭ୍ ଟ୍ରେନିଂ ରିଜର୍ଭ କଥା କୁହାଯାଉଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସ୍ପେଶିଆଲି RHT ପାଇଁ ଏବେ ଆପଣମାନଙ୍କର ପେଡାଗୋଜିର କ୍ଲାସ୍ ବୋଥ୍ ଓଡ଼ିଆ ଆଉ ଇଂଲିଶ ବାଇଲିଙ୍ଗୁଆଲରେ ଆପଣମାନଙ୍କର କ୍ଲାସ୍ ରହୁଛି। ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ରହୁଛି। ୟୁଟ୍ୟୁବରେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ରହୁଛି। କ୍ଲାସ୍ର ନୋଟିଫିକେସନ୍ ସବୁ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ଆଉ ଯାହା କିଛି ଅପଡେଟ୍ ଟେଲିଗ୍ରାମରେ ହିଁ ମିଳିଯିବ। ତ କଥା ରହିଲା, କାଲି ପାଖାପାଖି ଏଇ ଟାଇମ୍ର ଆପଣମାନଙ୍କର ଆସିଯାଇଥିଲା ଏକ୍ଜାମ୍ର ଡେଟ୍, ଯେଉଁଟାକି ଆପଣଙ୍କର 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଡେଟ୍ ଆସିଛି, 15, 21, 22, 25। ତ ଏଇ ଚାରିଟା ଡେଟ୍ର ଆପଣମାନଙ୍କର ଏକ୍ଜାମ୍ ଅଛି। ଠିକ୍ ହେଲା, କିଛି ବି ଆମର ପ୍ରୋବ୍ଲେମ୍ ହେଲାନି। ୱାନ୍ ସିଫ୍ଟର ଏକ୍ଜାମ୍ ରହୁଛି, ମାନେ TGT arts ଗୋଟିଏ ଦିନ ରହୁଛି, ସାଂସ୍କ୍ରିଟ ଗୋଟିଏ ଦିନ ରହୁଛି, ହିନ୍ଦୀ ବି ଆପଣଙ୍କର ଗୋଟିଏ ଦିନ ରହୁଛି, ଆଉ CBZ, PCM ଏଗୁଡ଼ା ସବୁ ଆପଣମାନଙ୍କର ଗୋଟିଏ ଗୋଟିଏ ଦିନ ରହୁଛି। ମାନେ ଆପଣମାନଙ୍କର ନର୍ମାଲାଇଜେସନ୍ ହେବନି। କାଲି ଜଣେ କମେଣ୍ଟ କରିଥିଲେ, ନର୍ମାଲାଇଜେସନ୍ ହେବ କି? କାହିଁକି ହେବ? ଗୋଟିଏ ଡେଟ୍ର ଏକ୍ଜାମ୍ ହେଉଛି, ନର୍ମାଲାଇଜେସନ୍ କାହିଁକି ହେବ? ତ ନର୍ମାଲାଇଜେସନ୍ ହେବନି। ତ ଠିକ୍ ରହିଲା, ଏକ୍ଜାମ୍ ଡେଟ୍ ବି ଠିକ୍ ଅଛି, ଡିକ୍ଲେୟାର ହେଇଗଲା। ୱାନ୍ ମନ୍ଥ ବି ଆମକୁ ଟାଇମ୍ ମିଳୁଛି, ତ ସିଏ ବି ଠିକ୍ ଅଛି। ୱାନ୍ ମନ୍ଥ ଭିତରେ ଆମେ ପ୍ରିପେୟାର ହେଇପାରିବା। ଯେତିକି ବି ପ୍ରିପେୟାର ହେଇଛନ୍ତି, ୱାନ୍ ମନ୍ଥରେ ହେଇପାରିବା। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 10 ତାରିଖ ପାଖରୁ ଆସିଯିବ, ଯେଉଁଟାକି 10 ସେପ୍ଟେମ୍ବର ପାଖରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ୟୁଜର୍ ID, password ଦେଇକି ଆପଣମାନେ ଲଗ୍ଇନ୍ କରିକି ଜଏନ୍ କରିପାରିବେ। ତା ସହିତ ଲୋକେସନ୍ ଆଉ ଆଡ଼ମିସନ୍ ଲେଟର୍ ତ 4 ଦିନ ଆଗରୁ ଆପଣମାନଙ୍କର ଆସିଯିବ। ତ ଏଇଟା ରହିଲା କଥା। ପ୍ରୋବ୍ଲେମ୍ କ'ଣ ନା, ପ୍ରୋବ୍ଲେମ୍ ହେଉଛି 2 ଘଣ୍ଟିଆ ଡ୍ୟୁରେସନ୍, 2 ଆୱାର ଡ୍ୟୁରେସନ୍ ହେଉଛି ଆମର ପ୍ରୋବ୍ଲେମ୍। ତ ଏଇଟା ଏଥିପାଇଁ ପ୍ରୋବ୍ଲେମ୍ ନା, ଦେଖନ୍ତୁ, ଏଇଟା ବି କେଉଁ ପ୍ରକାର ଠିକ୍ ବି ଆପଣମାନେ ବି ନିଜେ ଆନାଲାଇସିସ୍ କରନ୍ତୁ। ପ୍ରିଲିମିନାରୀ ଯେତେବେଳେ ଏକ୍ଜାମ୍ ହେଲା, 100 ମାର୍କର ଟାଇମ୍ କେତେ ମିଳିଲା ନା 2 ଘଣ୍ଟା। ଠିକ୍ ମିଳିଲା, କିଛି ବି ଅସୁବିଧା ନାହିଁ। 100 ମାର୍କକୁ ଆଟଲିଷ୍ଟ 120 ମିନିଟ୍ ମିଳିଲା। ଏଥିରେ ବି ଆପଣଙ୍କୁ ଟାଇମ୍ ହେଇନଥିବ, କାହିଁକି ନା ଆରିଥମେଟିକ୍ ରିଜନିଂ ଥିଲା, ଏଥିରେ ବି ଟାଇମ୍ ହେଇନଥିବ। ତ 20 ମିନିଟ୍ ଏକ୍ସଟ୍ରା ଦେଲା ପରେ ବି ଆମକୁ ଟାଇମ୍ ହେଉନି ହେଲା। ତ କିନ୍ତୁ ଏଥିରେ ରହୁଛି କେତେ ନା 150 ମାର୍କ। 150 ମାର୍କକୁ ଟାଇମ୍ ଅଛି କେତେ ନା 120 ମିନିଟ୍। 100 ମାର୍କକୁ 120 ମିନିଟ୍ ଥିଲା, ଏଠି କିନ୍ତୁ 150 ମାର୍କକୁ 120 ମିନିଟ୍। ତାପରେ କ'ଣ ରହୁଛି? ସ୍ପେଶାଲି ମୁଁ PCM କଥା ଆଗେ କହୁଛି, ତାପରେ ସବୁ କଥା ଡିସ୍କସନ୍ କରିବା। PCMରେ ଆପଣଙ୍କର 130 ମାର୍କ ପ୍ରୋବ୍ଲେମାଟିକ୍ ଆସିବ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତ ପର୍ କ୍ୱେଶ୍ଚନକୁ ଗୋଟେ ମିନିଟ୍ ବି ନାହିଁ। ତ ଏଠି ସଫର କେଉଁମାନେ ହେବେ ନା, ଦେଖନ୍ତୁ, 120 ମିନିଟ୍ ଭିତରେ ମ୍ୟାକ୍ସିମମ୍ ଉପରେ ଆପଣମାନେ କେତୋଟି 150ରୁ ଆଟେମ୍ପ୍ଟ କରିପାରିବେ ନା 80। ଯଦି ସେତେ ସ୍ପିଡ଼ର କରିବେ, 100ଟି ଆଟେମ୍ପ୍ଟ କରିବେ। ଆଉ ଏଇ ଯେଉଁ 80 100 ଯଦି ୱାନ୍ ଲାଇନର ପଡ଼ିଯାଉଛି, ଡାଇରେକ୍ଟ ଆପଣମାନଙ୍କର ପଡ଼ିଯାଉଛି, କ୍ୱେଶ୍ଚନ୍ ତ ଆସିବନି ନା ଏତେ ଇଜି କି କେଉଁଟା ଆପଣମାନଙ୍କର ଭେକ୍ଟର କ୍ୱାଣ୍ଟିଟି, କେଉଁଟା ଆପଣମାନଙ୍କର ଧରନ୍ତୁ ଫୋର୍ସର ଫର୍ମୁଲା କେତେ, ସରି, ଫୋର୍ସର ୟୁନିଟ୍ କେତେ। ତ ଏଇ ଟାଇପ୍ର ଆପଣମାନଙ୍କର କ୍ୱେଶ୍ଚନ୍ ତ ଆସିବନି। କ୍ୱେଶ୍ଚନ୍ ଫିଜିକ୍ସ, ମ୍ୟାଥମେଟିକ୍ସ ତ ଆଟଲିଷ୍ଟ ପ୍ରୋବ୍ଲେମେଟିକ୍ ଆସିବ ନା। ପଚାରିବ ଏଇ କେଉଁଟା ଗୋଟେ ଆପଣଙ୍କର ନ୍ୟାଚୁରାଲ ନମ୍ବର, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର କେବେ ବି ଆସିବନି, ବୁଝିପାରିଲେ? ଆଉ ତ୍ରିଭୁଜର ତିନି କୋଣର ପରିମାଣ, ଏଇ ଟାଇପ୍ର କ୍ୱେଶ୍ଚନ୍ କେବେ ବି ଆପଣଙ୍କର ଆସିବନି। ଯାହା ବି ହେଲେ ପ୍ରୋବ୍ଲେମେଟିକ୍ ଆସିବ। ପ୍ରୋବ୍ଲେମର ସଲ୍ୟୁସନ୍ କରିବା ପାଇଁ ଆଟଲିଷ୍ଟ ଗୋଟେ କ୍ୱେଶ୍ଚନ୍କୁ 2 ମିନିଟ୍ ଆପଣମାନଙ୍କର ଲାଗିବ। ତ ଆଟଲିଷ୍ଟ ସମୟ ଆମକୁ 150 ମିନିଟ୍ ଦେବା କଥା। ଆଉ 150 ମିନିଟ୍ ବି PCMର ସମୟ ହେବନି, କିନ୍ତୁ 150 ମିନିଟ୍ ଆଟଲିଷ୍ଟ ଦେବା କଥା। କାହିଁକି ଏଠି ସଫର କେଉଁମାନେ ହେବେ ଦେଖନ୍ତୁ।
ଯେଉଁ 120 ମିନିଟ୍ ଦିଆଯାଉଛି, ଏଇ 120 ମିନିଟ୍ର ଜଣେ ଆଭରେଜର ପିଲା ଯିଏକି ଓଭରଅଲ୍ ଯେତିକି ତାର ପଢ଼ିଛି, ବେସିକ୍ ପଢ଼ିଛି, ଜଣେ PCMର କ୍ୱାଲିଫାଏ କରିଛି ପ୍ରିଲିମ୍ ଅଲରେଡ଼ି ଆଗରୁ ଏକ୍ଜାମ୍ ଦେଇଛି ମାନେ ତ ତାର ବେସିକ୍ ନଲେଜ ଥିବ ନା। ତ ସେ 120 ମିନିଟ୍ର ଯେତିକି କରୁଛି 80ଟା, ଜଣେ ବହୁତ ସାରା ପଢ଼ିକି ବି ସେ 80ଟା କରିବ, କାହିଁକିନା ତା ପାଖରେ ଆଉ ସମୟ ନାହିଁ ଏକ୍ସଟ୍ରା। କାହିଁକିନା ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଡିଫିକଲ୍ଟ ଆସିଥିବ, ସେଇ ପାଞ୍ଚଟିରୁ ଯଦି ଆମେ ତିନିଟା କରିପାରୁଛନ୍ତି, ଆମେ ସିଲେକ୍ସନ୍ ହେବା। ଆଉ ସେ ତିନିଟା କରିବା ପାଇଁ ଆମକୁ ସମୟ ଦରକାର, ଯେଉଁଟାକି ସମୟ ଏଠି ମିଳିବନି। ଯଦି 120 ମିନିଟ୍ ରହୁଛି, 80ଟା ହିଁ ଆମେ କରିପାରିବା। ଆପଣମାନେ କହିବେ କି ଟାଇମ୍ ସମସ୍ତଙ୍କ ପାଇଁ ସେମ୍ ରହୁଛି, ତାହେଲେ ସଫର ଆମେ କେମିତି ହେଉଛନ୍ତି ନା? ସଫର ଏଇ ଦୃଷ୍ଟିରୁ ହେଉଛନ୍ତି, ଜଣେ ଆଭରେଜ ପିଲା ଯଦି 80 ମାର୍କ କରିପାରୁଛି, ତ ଜଣେ ଯଦି ବେଶୀ ବି ପଢ଼ୁଛି, ବେଶୀ ବ୍ରିଫଲି ଭିତରକୁ ଯାଇକି ପଢ଼ୁଛି, ସିଏ ବି ସେ 80ଟା କରିବ ଯେତେ ସ୍ପିଡ଼। ଆହୁରି ବହୁତ ପିଲା ଅଛନ୍ତି ଟିକେ ସ୍ଲୋ ଥାଆନ୍ତି, ପ୍ରୋବ୍ଲେମ୍ ସଲ୍ୟୁସନ୍ କରନ୍ତି, ସବୁ ଜାଣିଥାନ୍ତି, ତାଙ୍କୁ ଟାଇମ୍ ଦରକାର। ତ ଏଇଟା ହେଉଛି ପ୍ରୋବ୍ଲେମ୍। ମୋଟ ଉପରେ କହିବା ପାଇଁ ଗଲେ 150 ମାର୍କକୁ ଏଟଲିଷ୍ଟ ଆମକୁ 150 ମିନିଟ୍ ଦରକାର। ତା ସହିତ ଏଇଟା PCM କଥା କହିଲେ, ତାକୁ ଛାଡ଼ିକି ବି CBZ, CBZରେ ବି ଯଦି ଦେଖିବେ କେମିଷ୍ଟ୍ରି ଅଛି। ଆର୍ଟ୍ସ କଥା ଯଦି ଦେଖିବେ, ଆର୍ଟ୍ସରେ ଆପଣମାନଙ୍କର ଓଡ଼ିଆ ଇଂଲିଶର ପେସେଜ ଅଛି, ସିଏ ବି ଟାଇମ୍ ଯିବ। ଆଟଲିଷ୍ଟ ଗୋଟେ କ୍ୱେଶ୍ଚନକୁ ତ ଗୋଟେ ମିନିଟ୍ ମିଳିବା ଦରକାର ନା। ତ ଗୋଟେ ମିନିଟ୍ ଯଦି ନ ମିଳୁଛି, ତାହେଲେ ଟାଇମ୍ ଡେଫିନେଟଲି ଆପଣଙ୍କର ସର୍ଟ ରହିବ। ତ ଏଇଟା ହିଁ କନକ୍ଲୁଜନ। କ'ଣ କରିବା ନା, ଦେଖନ୍ତୁ, OSSCର ଅଫିସରେ ଯାଇକି ଆପଣମାନେ ଦେଖା କରିପାରିବେ। ଏଇଟା ତ ହେଉଛି କଥା। ବହୁତ ପିଲା ବି ଆଗେଇ ଆସିଛନ୍ତି ଦେଖା କରିବା ପାଇଁ, ନିହାତି ଦେଖା କରନ୍ତୁ। କିଛି କହୁଛନ୍ତି ଏକ୍ଜାମ୍ ପାଇଁ ଆମେ ପଢ଼ିବା ନା ଯାଇକି ଦେଖା କରିବା। ଦେଖନ୍ତୁ, ପରେ ଏଇଟାକୁ ନେଇକି ପ୍ରୋବ୍ଲେମ୍ ଆସିବ, ଟାଇମ୍ ହେଲାନି, ମୁଁ ପଢ଼ିକି ଯାଇଥିଲି, ସଫର ହେଇଗଲି। କିନ୍ତୁ ଟାଇମ୍ ଡ୍ୟୁରେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, 150 ମିନିଟ୍ ଆମର ଦରକାର। ନେକ୍ସଟ କଥା ହେଲା, କାଲି 11ଟା, ଠିକ୍ 11ଟା ବେଳେ ମୁଁ ଟ୍ୱିଟର ଲିଙ୍କ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଆମେ ନିହାତି ଟ୍ୱିଟ୍ କରିବା, କାହିଁକିନା OSSC ଟ୍ୱିଟ୍ରେ ସ୍ପେଶାଲି ଆକ୍ଟିଭ୍ ରହୁଛି। ତ ଟ୍ୱିଟ୍ ଆଟଲିଷ୍ଟ କରିପାରିବା, ଘରେ ରହିକି ତ ଆଟଲିଷ୍ଟ ଟ୍ୱିଟ୍ କରିପାରିବା। ଏତିକି ଦୁଃଖ ଲାଗୁଛି, ଏକ୍ଜାମ୍ ପାଖାପାଖି ଆପଣମାନଙ୍କର 30,000 ପାଖାପାଖି ଦେବେ ହିନ୍ଦୀ ସାଂସ୍କ୍ରିଟ ମିଶାଇଲେ। ଆମ ଟେଲିଗ୍ରାମରେ ଯେତିକି ବି ଅଛନ୍ତି, 29,000 ସମଥିଙ୍ଗ ଅଛନ୍ତି, ତା ଭିତରୁ 15,000ରୁ 10,000 ତ ଆଟଲିଷ୍ଟ ଆମର ଏଇ RHT ପିଲା ହିଁ ଅଛନ୍ତି, ଯେଉଁମାନେ କି କ୍ୱାଲିଫାଏ କରୁଛନ୍ତି। ମୁଁ ଗ୍ୟାରେଣ୍ଟେଡ୍ 10,000 ପାଖାପାଖି ପିଲା ଅଛନ୍ତି। କିନ୍ତୁ ଗୋଟେ ଟ୍ୱିଟ୍ କଲେ ମ୍ୟାକ୍ସିମମ୍ ରିଟ୍ୱିଟ୍ ହୋଇଛି କେତୋଟି ନା 250ଟି। ତ ଆମେ ଏଥିରେ ବି କଣ୍ଟ୍ରିବ୍ୟୁସନ୍ କରୁନାହାନ୍ତି ରୁମ୍ରେ ରହିକି ଟ୍ୱିଟ୍ କିମ୍ବା ରିଟ୍ୱିଟ୍ରେ। ତ ସେଇଟା ହିଁ ହେଉଛି ପ୍ରୋବ୍ଲେମ୍। ତ ହୋପଫୁଲି କାଲି 11ଟା ବେଳେ ଆମେ ଯେତେବେଳେ ଟ୍ୱିଟର ଲିଙ୍କ୍ ଦେବା, ଆପଣମାନେ ନିହାତି ସେଥିରେ କୋପରେଟ୍ କରିବେ। ନେକ୍ସଟ କଥା, ୟା ପ୍ରୋସେସ୍ କେବେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ? ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର ଯେଉଁଟାକି ସେପ୍ଟେମ୍ବର ମନ୍ଥରେ ହେବ, 25 ତାରିଖ ଏକ୍ଜାମ୍ ସରିଯିବ। ଅନଲାଇନ୍ ଏକ୍ଜାମ୍ ଟାଇମ୍ ବେଶୀ ଯିବନି। ଆପଣମାନଙ୍କର ଅକ୍ଟୋବରରେ ଆପଣମାନଙ୍କର ରେଜଲ୍ଟ ଆସିଯିବ ଆଉ ଡକୁମେଣ୍ଟ ଭେରିଫିକେସନ୍ ବି ଅକ୍ଟୋବରରେ ହେଇଯିବ। ତାପରେ ନଭେମ୍ବର ଭିତରେ ହିଁ ଆପଣମାନଙ୍କର ପୋଷ୍ଟିଂ ହେଇଯିବ ଏଇ ରିକ୍ରୁଟମେଣ୍ଟ, ଯଦି ସେତେଟା ପ୍ରୋବ୍ଲେମ୍ ନ ହେଉଛି। ପ୍ରୋବ୍ଲେମ୍ କ'ଣ ନା କେସ୍, ସେ କେସ୍ ହିଁ ପ୍ରୋବ୍ଲେମ୍। ଯଦି ପ୍ରୋବ୍ଲେମ୍ ନ ହେଉଛି, ତାହେଲେ ନଭେମ୍ବରରେ ଜଏନିଂ ହେଇଯିବ। ଆଉ ନଭେମ୍ବର ଜଏନିଂ ହେବ ମାନେ ଆପଣମାନଙ୍କର ଡିସେମ୍ବର ଭିତରେ ଆପଣମାନଙ୍କର ମ୍ୟାକ୍ସିମମ୍ ଉପରେ ଜାନୁଆରୀ, ଜାନୁଆରୀ ଆଉ ବେଶୀ କ୍ରସ୍ କରିବନି, କାହିଁକିନା ଆଗକୁ ଆପଣମାନଙ୍କର ଇଲେକ୍ସନ୍ ରହିଛି। ତ ଡିସେମ୍ବର ଜାନୁଆରୀ ଭିତରେ ଆପଣମାନଙ୍କର ଫୋର୍ଥ ଫେଜ୍, ଯେଉଁଟାକି LTR, ସେ ପୋଷ୍ଟ ଆପଣମାନଙ୍କର ଫୋର୍ଥ ଫେଜ୍ ହିସାବରେ ଆସିବ। ତ ନଭେମ୍ବର ସୁଦ୍ଧା ଆପଣମାନଙ୍କର ଜଏନିଂ ହେଇଯିବ, ଯେତେ ଜଲ୍ଦି ଜଏନିଂ ହେଇଯିବ। ତାପରେ ଫୋର୍ଥ ଫେଜ୍ LTR ଆପଣମାନଙ୍କର କମ୍ପଲସରି ଇଲେକ୍ସନ୍ ଆଗରୁ ଆପଣମାନଙ୍କର ଆସିଯିବ। ତ ଏଇଟା ହିଁ ଆପଣମାନଙ୍କର ଅପଡେଟ୍। କାଲି ଆମେ ଟ୍ୱିଟ୍ କରିବା। ବାକି ରହିଲା କ୍ଲାସ୍ କଥା, ପେଡାଗୋଜି କ୍ଲାସ୍ ସ୍ପେଶାଲି କଥା ମୁଁ କହୁଛି। ଆଉ ଦୁଇଟି କ୍ଲାସ୍ ବାକି ଅଛି। ଅଲରେଡ଼ି ସବୁ କ୍ଲାସ୍ ବାଇଲିଙ୍ଗୁଆଲ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି ପେଡାଗୋଜିର କୋର୍ସ ଅନୁସାରେ। ଆଉ ଦୁଇଟି କ୍ଲାସ୍ ବାକି ଅଛି। ପ୍ରିଭିୟସରେ ବି ସେ ଦୁଇଟି କ୍ଲାସ୍ ହେଇଥିଲା ଇଂଲିଶରେ, କିନ୍ତୁ ଏଥର ବାଇଲିଙ୍ଗୁଆଲ ଯେହେତୁ ହେଉଛି, ଦୁଇଟା କ୍ଲାସ୍, ଗୋଟେ ହେଲା ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ, ଆଉ ଗୋଟେ ହେଲା ଟେଷ୍ଟ କନଷ୍ଟ୍ରକ୍ସନ୍। ଏଇ ଦୁଇଟା କ୍ଲାସ୍ ଆପଣମାନଙ୍କର ଗୋଟେ କାଲି, ଗୋଟେ ପହରଦିନ, ମାନେ ଆପଣମାନଙ୍କର ଫ୍ରାଇଡେ ସଟରଡେ ଭିତରେ ଆପଣମାନଙ୍କର କ୍ଲାସ୍ ସରିଯିବ। ତାପରେ ଆମେ କ'ଣ କରିବା ନା ପ୍ରାକ୍ଟିସ୍ କରିବା। କେମିତି ପ୍ରାକ୍ଟିସ୍ କରିବା? ଯେମିତି ପ୍ରିଲିମରେ ଆମେ କମ୍ପ୍ୟୁଟର, ରିଜନିଂ ସବୁ ପ୍ରାକ୍ଟିସ୍ କରୁଥିଲେ, ସେଇ ଟାଇପ୍ର ପ୍ରାକ୍ଟିସ୍ କରିବା। ମାନେ ଆପଣଙ୍କର କ୍ୱେଶ୍ଚେନ୍ ଆସୁଛି 1 ନମ୍ବର, କ୍ୱେଶ୍ଚେନ୍ ପରେ ଡେସ୍କ୍ରିପ୍ଟିଭ୍ ଥିବ, ତାକୁ ବୁଝିବା। ପୁଣି ଗୋଟେ କ୍ୱେଶ୍ଚେନ୍, ପୁଣି ଡେସ୍କ୍ରିପ୍ଟିଭ୍ ଥିବ, ବୁଝିବା। ଏଇ ଟାଇପ୍ର ଯେମିତି ଆମେ କମ୍ପ୍ୟୁଟର ପ୍ରାକ୍ଟିସ୍ କରୁଥିଲେ, ସେଇ ଟାଇପ୍ର ଆମେ ପ୍ରାକ୍ଟିସ୍ କରିବା ପେଡାଗୋଜିକୁ ସ୍ପେସିଆଲି। ତ ଏତିକି ହିଁ ଆପଣମାନଙ୍କର ରହିଲା। କାଲି 11ଟା ବେଳେ, ଠିକ୍ 11ଟା ବେଳେ ଆପଣମାନେ ଟ୍ୱିଟରରେ ଯୋଗ ଦେବେ, ଟେଲିଗ୍ରାମରେ ସ୍ପେସିଆଲି ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ମୁଁ ଟ୍ୱିଟର ଲିଙ୍କ୍ ଦେଇଦେବି, ଆଟଲିଷ୍ଟ ଆପଣମାନେ ରିଟ୍ୱିଟ୍ କରିବେ।
ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପାଖାପାଖି କହିଦେଲି, ନଭେମ୍ବର ଭିତରେ ଆପଣମାନଙ୍କର ଜଏନିଂ ହେଇଯିବ, ଡିସେମ୍ବର ଜାନୁଆରୀ ଭିତରେ RHT next phase ଆସିଯିବ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।